ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 27କୁ। ଯଦି ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଆପଣ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ନୂଆ ଶ୍ଲୋକ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ତୁରନ୍ତ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 27। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଦେଖିବା ପରେ ମଧ୍ୟ ନିଜର ଘନିଷ୍ଠ ମିତ୍ରମାନଙ୍କୁ, ନିଜର ଶ୍ୱଶୁରମାନଙ୍କୁ ଏଠାରେ ସେ ଦେଖୁଛନ୍ତି ଆଉ ଏଠାରେ ସେ ବିଚାର କରୁଛନ୍ତି ମଧ୍ୟ, ଯେଉଁମାନେ ସମସ୍ତେ ପାଣ୍ଡୁପୁତ୍ର ଧୃତରାଷ୍ଟ୍ର ପୁତ୍ରମାନଙ୍କ ସହିତ ନିଜର ଜୀବନ ବିତାଇଛନ୍ତି, ଯେଉଁମାନେ ନିଜର ସମସ୍ତ ସମ୍ପର୍କ ସ୍ଥାପନ କରିଛନ୍ତି। କାରଣ ଦର୍ଶକ ବନ୍ଧୁ, ସାରେ ସଗେ ସମ୍ପର୍କୀୟମାନେ ସମସ୍ତେ ତ ଏକ ଅଟନ୍ତି ନା, ସମସ୍ତେ ନିଜର ଅଟନ୍ତି ନା। ଦୁଇ ପକ୍ଷରେ ନିଜର ହିଁ ଲୋକ ଅଛନ୍ତି, ଯେଉଁମାନେ ପରସ୍ପରକୁ ମାରିବା ମରିବା ପାଇଁ ପଛଉନାହାନ୍ତି। ସମସ୍ତେ ଏଇ ଧର୍ମ ଯୁଦ୍ଧରେ ନିଜର ହିସ୍ସାର ଯୁଦ୍ଧକୁ ଲଢ଼ିବା ପାଇଁ ଆସିଛନ୍ତି। ଏହି ଯୁଦ୍ଧ ଏଭଳି ଏକ ଯୁଦ୍ଧ, ଯେଉଁଥିରେ ନିଜର ସଗେ ସମ୍ପର୍କୀୟମାନେ ମଧ୍ୟ ଦୁଇଟି ପକ୍ଷ ହୋଇଯାଇଥିଲେ, ପରସ୍ପର ଅଲଗା ଅଲଗା ପକ୍ଷରେ ଲଢ଼ିବା ପାଇଁ ଚାହୁଁଥିଲେ। ସେ ଦୁଇଟି ପକ୍ଷ ମଧ୍ୟରୁ ଗୋଟିଏ ପକ୍ଷ ଶତ୍ରୁ ସେନାମାନଙ୍କର ଅଟେ। ଏଥିରେ ଥିବା ସମସ୍ତ ସମ୍ପର୍କୀୟମାନଙ୍କ ମଧ୍ୟରୁ ଅର୍ଜୁନଙ୍କର ସମସ୍ତଙ୍କ ସହିତ ଲଢ଼େଇ ନଥିଲା, କେବଳ ଲଢ଼େଇ ଥିଲା ଦୁର୍ଯ୍ୟୋଧନ ସହିତ, ଲଢ଼େଇ ଥିଲା କୌରବମାନଙ୍କ ସହିତ। କିନ୍ତୁ ଏଇ କୁରୁକ୍ଷେତ୍ରରେ ତାଙ୍କୁ ସମସ୍ତଙ୍କ ସହିତ ଲଢ଼ିବାକୁ ପଡ଼ିବ, ନିଜର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଲଢ଼ିବାକୁ ପଡ଼ିବ, ଯେଉଁମାନେ କି ଅର୍ଜୁନଙ୍କର କୌଣସି କ୍ଷତି କରିନାହାନ୍ତି। କିନ୍ତୁ ଏ ଯୁଦ୍ଧରେ କ'ଣ ବା କରିପାରିବେ ସେ? କାରଣ ଯୁଦ୍ଧରେ ତାଙ୍କର ସେ ସମ୍ପର୍କୀୟମାନେ ଶତ୍ରୁ ସେନାର ସାଥ ଦେଇଥିଲେ। ସେମାନେ ଶତ୍ରୁ ସେନା ପଟୁ ଲଢ଼ିବା ପାଇଁ ନିଜର ଡିସିଜନ୍ ନେଇଥିଲେ। ତ ସେଠାରେ ସେ କ'ଣ ବା କରିପାରିବେ? ଆଉ ସେଠାରେ ମଧ୍ୟ ତାଙ୍କୁ ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ, ସେମାନଙ୍କୁ ସେମାନଙ୍କର ବଳିଦାନ ଦେବାକୁ ହିଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିର ବ୍ୟାଖ୍ୟା ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ରିଲେଟିଭ୍ ସାଙ୍ଗସାଥିମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବା ନେକ୍ସଟ ଶ୍ଲୋକରେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।